ଯାଜପୁରରେ ବେଆଇନ ବଳଦେବ ଜୀଉ ସେବାଶ୍ରମ ଉପରେ ପ୍ରଶାସନ ଓ ପୁଲିସର ଚଢ଼ାଉ। ସେବାଶ୍ରମର ପରିଚାଳକ ଦୁଷ୍ମନ୍ତ ଦାସଙ୍କୁ ଉଠାଇ ନେଇଛି ପୁଲିସ। ଯାଜପୁର ବିଞ୍ଝାରପୁର ଥାନା ଅଳକୁଣ୍ଡର ବେଆଇନ ବଳଦେବ ଜୀଉ ସେବାଶ୍ରମ ଉପରେ ମିଳିତ ଭାବେ ପ୍ରଶାସନ ଓ ପୁଲିସର ଚଢ଼ାଉ ହୋଇଛି। 2023 ମସିହାରୁ ପଞ୍ଜୀକରଣ ସରିଥିବା ସତ୍ତ୍ୱେ ବେଆଇନ ଭାବେ ପୁଅ ଝିଅଙ୍କୁ ରଖିଥିବାର ଇଏ ଅଭିଯୋଗ ଆସିଥିଲା। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନର ଚିଠିକୁ ବେଖାତିର କରି କୋର୍ଟର ଆଳ ଦେଖାଇ ଅନ୍ତେବାସୀଙ୍କୁ ହାଜର କରାଉନଥିଲା ଏହି ସେବାଶ୍ରମ। ତେବେ ପୂର୍ବରୁ ଏଠାକୁ ଯାଞ୍ଚ ପାଇଁ ଆସିଥିବା ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ ମଧ୍ୟ କରାଯାଇଥିଲା। ତେବେ ଯାଜପୁର ଏସଡିପିଓ, ଅଳକୁଣ୍ଡ ଥାନା ପୋଲିସ ଓ ବିଞ୍ଝାରପୁର ଥାନା ପୋଲିସ, ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟିର ଉପସ୍ଥିତିରେ ଆଜି ଏ ଚଢ଼ାଉ କାର୍ଯ୍ୟକାରୀ ହୋଇଛି। ଚଢ଼ାଉ ବେଳେ 4 ଜଣ ଅନ୍ତେବାସୀ ମିଳିଥିବା ବେଳେ ସରକାରୀ ତଥ୍ୟାନୁସାରେ 34 ଜଣ ଅନ୍ତେବାସୀ ରହୁଥିଲେ। ତେବେ ଅନ୍ୟ ଅନ୍ତେବାସୀ କୁଆଡ଼େ ଗଲେ ବୋଲି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାରଣ ସବୁ ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଏଠାରେ 30ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଥିବାର ତଥ୍ୟ ମିଳି ଆସୁଥିଲା। ବିନା କର୍ମଚାରୀରେ ସମ୍ପାଦକଙ୍କ ଘରେ ଚାଲୁଥିବା ଏହି ଅନୁଷ୍ଠାନରେ ପୂର୍ବରୁ 2 ଜଣ ଶିଶୁଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ 2012ରେ ଜଣେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ବେଳେ 2017ରେ ଅନ୍ୟ ଜଣେ ନାବାଳିକା ଆତ୍ମହତ୍ୟା କରିଥିବାର ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ ରହିଆସିଛି। ଆଜି ଏହି ଘଟଣାକୁ ନେଇ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ଅଳକୁଣ୍ଡ ଥାନାରେ କେସ୍ ନମ୍ବର 37/2025ରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଦୁଷ୍ମନ୍ତ ଦାସଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି।
ଅନୁଷ୍ଠାନର ରେଜିଷ୍ଟ୍ରେସନ ନାହିଁ, 2023ରୁ ତାର ଏକ୍ସପାୟାର ହେଇଗଲାଣି, ଲାଇସେନ୍ସ ନାହିଁ। ବର୍ତ୍ତମାନ ପିଲାଙ୍କୁ ଇଲିଗାଲି କନଫାଇନମେଣ୍ଟ କରିକି ସେ ରଖିଥିଲା। ତ ବାରବାର CWC ବି ଚିଠି କରିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଚିଠି କଲା ପରେ ମଧ୍ୟ ସେ ନା ତ ସେମାନଙ୍କୁ DI କରାଉଛି, ନା ନେଇକି CWC production କରିଛି, ନା କିଛି ବି କୌଣସି ଗାଇଡ଼ଲାଇନ୍, ମାନେ ଜେଜେ ଆକ୍ଟର କୌଣସି ଗାଇଡ଼ଲାଇନ୍ ସେ ଫଲୋ କରୁନଥିଲା। ଆଜି ମଧ୍ୟ ସେ ପିଲାମାନଙ୍କୁ ମାନେ କେଉଁଠି ଗାୟବ କରିଦେଇଛି ଖବର ପାଇକି ବା କେମିତି କେଉଁ ସୋର୍ସରୁ। ତେଣୁ ମାତ୍ର 4 ଜଣ ପିଲା, ସେଥିରୁ ମଧ୍ୟ ମେଜର ପିଲା ମଧ୍ୟ ବାହାରିଲେଣି। ବର୍ତ୍ତମାନ 4 ଜଣ ପିଲା ଏବେ ଆରେଷ୍ଟ ହେଇଛନ୍ତି। 34 ଆମର ଲିଷ୍ଟ ହିସାବରେ କହୁଛି, କିନ୍ତୁ ସେ କହିବା ହିସାବରେ ଯେ ମେଜର ହେଇଯାଇଛନ୍ତି କିଛି, 18 ଜଣ ପିଲା ରହିବା କଥା। ସେ କହୁଛନ୍ତି ଯେ ମାନେ ଘରକୁ ପଳେଇଛନ୍ତି, ସ୍କୁଲ ଛୁଟି ଅଛି। ବଟ୍ ଆମେ ସେଇଟା ପଚାରୁଛୁ ଯେ ବିନା ପରମିସନରେ CWCର ସେମାନେ କେମିତି ଘରକୁ ସେ ତାଙ୍କୁ ପଠେଇଛନ୍ତି ୱିଦାଉଟ୍। 2 ଜଣ ବୋଲି ତ 3 ଜଣ ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କଥା ହେଇକି ଜାଣୁଛୁ। ସେଟା ପରେ ଆମେ ଗଲା ପରେ ଆଉ ଥରେ ସେମାନଙ୍କୁ କଥା ହେବା ପରେ ଇଣ୍ଟରାକ୍ସନ୍ କରିବୁ। ତାଙ୍କୁ ବର୍ତ୍ତମାନ ତ ନେଇକି ଥାନାକୁ ଯାଇଛନ୍ତି, ତ କଥା ହେଲା ପରେ ସେଠି ପୋଲିସ ତାଙ୍କର ଯାହା କରିବା କଥା ସେଇ ଆଇନ ହିସାବରେ କରିବେ। FIR registration ହେଇଛି, ତେଣୁ ଆଇନଗତ ଦିଗ ଯାହା ରହିଲା ସେ ସେମିତି ଆକ୍ସନ୍ ନେବେ।
ଆକ୍ଚୁଆଲି ଯେଉଁ ବଳଦେବ ଯେଉଁ ସେବାଶ୍ରମ ଅଛି, ସେଠି ତାର କୌଣସି ଲିଗାଲିଟି ନାହିଁ ବା ରେଜିଷ୍ଟ୍ରେସନ ନାହିଁ। ୱିଦାଉଟ୍ ଏନି ଲିଗାଲିଟି ସେ ଏଠି 34 ଜଣ ଛୋଟ ପିଲାଙ୍କୁ, ଅର୍ଫାନ ପିଲାଙ୍କୁ ସେ ରଖିଛନ୍ତି। ଏ ସମ୍ବନ୍ଧରେ CWC ତରଫରୁ ଏବଂ DCPO Jajpur ତରଫରୁ ତାଙ୍କୁ ମଧ୍ୟ ନୋଟିସ୍ କରାହେଇଛି ଯେ ଯେହେତୁ ରେଜିଷ୍ଟ୍ରେସନ ନାହିଁ, ସେ ପିଲାଙ୍କୁ ରଖିପାରିବ ନାହିଁ। ଅନ୍ୟପଟରେ ଅନରେବୁଲ କୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ସେ ପିଲାମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏବଂ ତାକୁ ସେଫ୍ ଜୋନ୍ରେ ରଖିବା ପାଇଁ। ତା ସତ୍ତ୍ୱେ ମଧ୍ୟ ସେ ଯେ ମାଲିକ ଅଛନ୍ତି ଦୁଷ୍ମନ୍ତ ଦାସ ବୋଲି, ସେ ପ୍ରଶାସନିକ ଅର୍ଡ଼ରକୁ ବା କୋର୍ଟ ଅର୍ଡ଼ରକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଆଜି ଆମର ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ DCP ଅଛନ୍ତି ଏବଂ CWC chairperson ଅଛନ୍ତି, ପୋଲିସ ପ୍ରଶାସନ ତରଫରୁ ଆକୁ ରେଡ୍ କରାଗଲା ଏବଂ ରେଡ଼୍ରେ ତେଣୁ 4 ଜଣ ପିଲାଙ୍କୁ ରେସ୍କ୍ୟୁ କରାଯାଇଛି। ଏବଂ ଯାହା ଆମର ହିସାବ ଷ୍ଟାଟିଷ୍ଟିକ୍ସ ଅନୁସାରେ ସମୁଦାୟ 34 ଜଣ ପିଲା ସେଠି ଥିଲେ। ଯାହା ଜଣାପଡ଼ିଲା, ଅନ୍ୟ ପିଲାମାନଙ୍କୁ ସେ କେଉଁଠି ଲୁଚେଇ ଛପେଇ ଦେଇଛନ୍ତି ଏବଂ ସେ ତା ପ୍ଲି ନେଉଛନ୍ତି ଯେ ପିଲାମାନେ ଘରକୁ ପଳେଇ ଯାଇଛନ୍ତି ବୋଲି। ମାତ୍ର ତା ପ୍ରୋଟୋକଲ୍ ଜେଜେ ଆକ୍ଟ ନିୟମ ହେଉଛି ସେ CWCର ବିନା ଅନୁମତିରେ ପିଲାମାନଙ୍କୁ ଛାଡ଼ିବେ ନାହିଁ, ପିଲାମାନେ ଏଣ୍ଟ୍ରି କରିବେ ନାହିଁ। କିନ୍ତୁ ସେ ତାପରେ ଆମେ 4 ଜଣ ପିଲାଙ୍କୁ ରେସ୍କ୍ୟୁ କରୁଛୁ, ଅନ୍ୟମାନଙ୍କୁ ଆମେ ମଧ୍ୟ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେହେତୁ ସେ ଇଲିଗାଲି ପିଲାଙ୍କୁ ଡିଟେନ୍ କରି ରଖିଛନ୍ତି, ଏବଂ ସେ ସମ୍ବନ୍ଧରେ ମଧ୍ୟ ଆମ DCPଙ୍କ ରିପୋର୍ଟ ଗୋଟେ କେସ୍ ହେଇଛି, କେସ୍ ଇନଭେଷ୍ଟିଗେସନ୍ ଅଛି ଏବଂ ଯିଏ ତାର ମୁଦଲା ଅଛି ଦୁଷ୍ମନ୍ତ ଦାସ, ତାଙ୍କୁ ମଧ୍ୟ ଡିଟେନ୍ କରିବୁ। ସେ ସବୁ ଆଙ୍ଗଲ ଭେରିଫିକେସନ୍ ଆମେ କରିବୁ, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେଉଛି ଆମେ ସେ ପିଲାମାନଙ୍କୁ ବର୍ତ୍ତମାନ ଇଲିଗାଲ ଯେଉଁମାନେ ଡିଟେନ୍ ହେଇଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିବୁ, ତାଙ୍କର DCPକୁ ଏବଂ CWCକୁ ହ୍ୟାଣ୍ଡ ଓଭର କରିବୁ, ତେଣୁ ଗୋଟେ ସେଫ୍ ସାଇଡ଼୍ ଜୋନ୍ରେ ରକ୍ଷା କରିବୁ। ଏଇଟା ହେଉଛି ଫାଷ୍ଟ ପ୍ରାୟୋରିଟି। ତାପରେ ଯଦି ଇଲିଗାଲିଟି କଥା କହୁଛନ୍ତି, that is also illegality ଯେ ରେଜିଷ୍ଟ୍ରେସନ୍ ନଥିବା ଗୋଟେ ଅନୁଷ୍ଠାନରେ ପିଲାମାନେ ରହିପାରିବେ ନାହିଁ, ଏଇଟା ସରକାରଙ୍କ ଗାଇଡ଼ଲାଇନ୍।
ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।